ଦେଖ ନା, ଆଜି କେମିତି ଏ ଫୁଲ ଉଦ୍ୟାନରେ ରଙ୍ଗ ବେରଙ୍ଗ ଫୁଲ ଫୁଟି ଏ ଫୁଲ ଉଦ୍ୟାନଟା ମହକି ଯାଉଛି ଲୋ, ମହକି ଯାଉଛି।
ସତରେ ଲୋ?
ଏ ସଖୀ।
ଜିମା।
ତମେ ବିନା, ତମମାନେ ବିନା ଆଜି ଭାରି ସୁନ୍ଦର ଲାଗୁଛ।
ସତରେ ଲୋ? ଏ ଜିମା।
କଣ ହେଲା?
ତମେ ବିନା ଦେଖିବାକୁ ଏ ଜିମା।
ଶୁଣୁଛି ବାବା।
ସେ ଆକାଶରେ ରହିଥିବା ଚାନ୍ଦଟି ବି ଅଧିକ ସୁନ୍ଦର ଲାଗୁଛ ଲୋ, ଅଧିକ ସୁନ୍ଦର ଲାଗୁଛ।
ଆଲି ପାଗଳି ମାନେ।
ହ୍ୟାଲୋ।
ମୁଁ କଣ ସତରେ ସେ ଆକାଶରେ ରହୁଥିବା ସେଇ ଚାନ୍ଦ ପରି ଦେଖାଯାଉଛି?
ହ୍ୟାଲୋ ଜିମା।
ଆଇ ଆଲି ପକ୍ଷୀ ମାନେ।
ହଁ।
ମୁଁ ଯଦି ସେ ଆକାଶର ଚାନ୍ଦ ହୁଏ, ତମମାନେ କଣ ଜାଣିଛ?
କଣ କିଲୋ?
ଏ ପାଗଳି।
ହ୍ୟାଲୋ।
ତମମାନେ ହଉଛ ସେ ଆକାଶ ପାଖରେ, ଆକାଶରେ ଥିବା, ସେ ଆକାଶରେ ଥିବା ସେ ତାରା ପରି ଦେଖାଯାଉଛ ଲୋ, ଦେଖାଯାଉଛ।
ସତରେ ଲୋ?
ହଁ ଲୋ ସଙ୍ଗତି, ଏ ସାଙ୍ଗ।
ହଁ।
ହେଲେ ମୁଁ ବୁଝିପାରୁନି।
କଣ କିଲୋ?
ହେଲେ ମୁଁ ବୁଝିପାରୁନି, କେଜାଣି କାହିଁକି ଆଜି ମୋ ପାଦର ନୁପୁରଟା ଛମ୍ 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 ବାଜିଲା ସଖୀ।
ସତରେ ଲୋ?
ଏ ସଙ୍ଗତି।
ହଁ।
ତମମାନେ କଣ ଶୁଣିବାକୁ ଚାହୁଁଛ ଏଇ ମୋ ପାଦର ନୁପୁରଟା କଣ କହୁଛି?
କଣ କହୁଛି ଲୋ?
ଏ ସାଙ୍ଗ।
ଜିମା।
ତାହେଲେ ଶୁଣ ବାବା, ଶୁଣ।
ହ୍ୟାଲୋ।
ଦେଖଲ ସଖୀ ସଙ୍ଗାତ, ଛମ ଛମ ମୋ ନୂପୁର। ଦେଖଲ ସଖୀ ସଙ୍ଗାତ, ଛମ ଛମ ମୋ ନୂପୁର, ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ଆଲି ସଙ୍ଗତି।
ହଁ।
ଆଉ ଜାଣିଛ?
କଣ ଲୋ?
ସଙ୍ଗୀତା ନାମ ମୋହରି, ରୂପରେ ମୁଁ ଅପସରୀ। ସୁଶୀଲା ମାତା ମୋହରି, ମୁଁ ଅଟେ ତାଙ୍କ ଦୁଲାରୀ। ଦେଖଲ ସଖୀ ସଙ୍ଗାତ, ଛମ ଛମ ମୋ ନୂପୁର। ଦେଖଲ ସଖୀ ସଙ୍ଗାତ, ଛମ ଛମ ମୋ ନୂପୁର। ଏ ପାଗଳି ମାନେ, ତମେ କଣ ଶୁଣିପାରୁଛ? ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର।
ମ, କେଜାଣି କାହିଁକି ଆଜି ଏ ଫୁଲ ଦେହରେ ଖେଳିବାକୁ ଭାରି ମଜା ଲାଗୁଛି।
ସତରେ ଲୋ?
ହଁ ଲୋ ସାଙ୍ଗ, ଏ ସଖୀ।
ହଁ।
ତମମାନଙ୍କର ମଜା।
ପ୍ରିୟ ସଖୀ ବୃନ୍ଦେ, ଏ ସଖୀ ପୂଜା, ସଖୀ ଶଶୀ,
ହଁ ଲୋ ଜେମା। ହଁ ଲୋ। ହଁ ଲୋ।
ସଖୀ ରମ୍ଭାଲୋ, ସଖୀ ବର୍ଷା,
ହଁ ଲୋ ଜିମା।
ଏହି ଦେଖୁନ, ସଜ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରୁ ଗୋଲାପ କଳି କିପରି ନିଆରା ଦିଶୁଛି।
ହଁ ଲୋ ଜିମା ଲୋ।
ହଁ ଲୋ ସଖୀମାନେ।
ଆକାଶରେ ଯେତେ ତାରା ଥିଲେ ବି କେହି ଗୋଟେ ତାରାକୁ ପ୍ରଶଂସା କରନ୍ତି କି ଲୋ?
ଜମାରୁ ନୁହଁ।
ଜହ୍ନକୁ ପ୍ରଶଂସା କରନ୍ତି ଲୋ।
ଠିକ କହିଛନ୍ତି ତମେମାନେ।
ସେଇଭଳି ଆମେ ପାଞ୍ଚ ଜଣ ଅଛୁ ଲୋ ଜିମା।
ହଁ ସଖୀମାନେ।
ତା ମଧ୍ୟରେ ହଉଛ ତୁମେ ଗୋଟିଏ ଗୋଲାପ ଫୁଲ ଲୋ।
କଣ କହିଲ? ମୁଁ ଗୋଟେ ଗୋଲାପ ଫୁଲ?
ହଁ, କୋଉ ଦିନ ଆସିକି କୋଉ ଭମର ଚୁମି ନବ କିଏ ଜାଣିଛି କି ଲୋ ମା?
ମାନଙ୍କ କଥା ମନେ ରହିଲା ଲୋ ସଖୀ।
ସତ କହୁଛ ଲୋ?
ସଙ୍ଗାତ।
ହଁ।
ଦେଖୁନୁ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ଆରେ।
ଆକାଶଟା କେତେ ନିର୍ମଳ ଦେଖାଯାଉଛି।
ଆରେ ଯିମା।
ଚାଲିଲ ସଖୀମାନେ, ଏଇ ସୁନ୍ଦର ପରିବେଶରେ କିଛି ସମୟ ଉପଭୋଗ କରିବା।
ତା ଠିକ ଅଛି ଲୋ।
ପ୍ରିୟ ସଖୀ ବୃନ୍ଦେ, ବସନ୍ତ ଆସିଛି ଦେଖାଇଲା ସଖୀ, କୋଇଲି ଗାଉଛି ପଞ୍ଚମ ତଲେ। ସେଇ ସୁରେ ସୁର ମିଶାଇ ସଖୀ, ଗାଇବା ଶିଖିଲି ଅଳପ ଦିନେ। ତାରା ଦେଲା ସୁନା ଜୋଛନା, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗ ଯେତେ ସୁନ୍ଦର, ଆହା କି ସୁନ୍ଦର ଭାବନା। ଓଏ ଓଏ ଓଏ, ଏହି ରୂପକୁ, ଆରେ, ଏହି ରୂପକୁ ରହି ତମର ଝୁରି, ସଖୀ ମେଲେ ସୁଚିତ୍ରା ବାଲି, ପାତାଳପୁରୀ ରାଜକୁମାରୀ। ଓ। ପ୍ରିୟ ସଖୀ ବୃନ୍ଦେ।
ହ୍ୟାଲୋ।
ସତରେ ସଖୀମାନେ, ଏଇ ସୁବିଶାଳ ରାଜପ୍ରାସାଦ ମଧ୍ୟରେ ଥାଇ ମଧ୍ୟ ସବୁବେଳେ ମତେ ଲାଗୁଥାଏ ଶୂନ୍ୟ।
ସତ କହୁଛ ଲୋ ଜିମା?
ହଁ ଲୋ ସଖୀ।
ଏ ଜିମା।
ସଙ୍ଗାତ।
ତୁମ କାହିଁକି ଶୂନ୍ୟ ଲାଗୁଛି, କେବଳ ସେଇ କଥା ଆମେ ଚାରି ଜଣ ଜାଣିଛୁ ଲୋ।
ସତେ କି ଜଣା?
ହଁ।
ତମେ ଚାରି ଜଣ।